ଜଙ୍ଗଲ ପାହାଡ଼ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୟୂରଭଞ୍ଜବାସୀଙ୍କ ଚାଲିଚଳଣ ଆଉ ପ୍ରକୃତି ଓ ପରିବେଶ ସହ ବନ୍ଧା ମୟୂରଭଞ୍ଜବାସୀଙ୍କ ଜୀବନଧାରା। ତେଣୁ ଅନେକ ସମୟରେ ପ୍ରାକୃତିକ ତଥା ଜଙ୍ଗଲଜାତ ଦ୍ରବ୍ୟ ଏମାନଙ୍କର ରୋଜଗାର ମାଧ୍ୟମ ହୋଇଥାଏ। ଏପରିକି ଗଛଲତାଠାରୁ ଆରମ୍ଭ କରି ପତ୍ର, ଫୁଲ, ଫଳ, ଚେର ପର୍ଯ୍ୟନ୍ତ ଅନେକ କିଛି ଜଙ୍ଗଲଜାତ ଦ୍ରବ୍ୟ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ମଣିଷର ରୋଜଗାର ପାଇଁ ଖୋରାକ ଯୋଗାଇଥାଏ, ଯାହାକୁ ସଂଗ୍ରହ କରି ଅନେକ ଗରିବ ଲୋକମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ସମୟ ସମୟରେ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ହିଁ ମୟୂରଭଞ୍ଜବାସୀଙ୍କ ପେଟ ପୋଷୁଥିବାର ନଜିର ମଧ୍ୟ ରହିଛି।
ମହୁଲ ଗଛରେ ତାର ଫଳ ଗାଏ।
କ'ଣ କୁହାଯାଏ ନା?
କଚଡ଼ା।
ୟାକୁ ଏମିତି ଛଡ଼େଇକି କ'ଣ ତା ପରବର୍ତ୍ତୀ ସମୟରେ କ'ଣ?
ତାପରେ ଶୁଖେଇକି ତେଲ କରାଯିବ, ଏଇ ଯେ ମେସିନରେ ପିସେଇକି, ତାପରେ ତାର ମେସିନ୍ ଅଛି, ସିଝେଇକି ତାକୁ ତେଲ ତିଆରି କରାଯିବ।
ସେ ତେଲଟା ତାପରେ କ'ଣ ହବ?
ତେଲଟା ଖିଆ ବି ହବ, ମଖା ବି ହବ।
କଚଡ଼ା କୁହାଯାଏ ୟାକୁ ନା?
ଟୁଲ।
ଯାହାକି ଖରାଦିନରେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚୁର ପରିମାଣରେ ମହୁଲ ଫଳ ମିଳିଥାଏ। ଏହାକୁ ସ୍ଥାନୀୟ ଭାଷାରେ କଚଡ଼ା କୁହାଯାଉଥିବା ବେଳେ ଆଦିବାସୀଙ୍କ ଭାଷାରେ ଟୁଲୁ ଫଳ ବୋଲି କୁହାଯାଏ। ଏଥିସହିତ ଶାଳ ଗଛର ପତ୍ର ଓ ଫୁଲ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିବାରୁ ଏହିସବୁ ଜଙ୍ଗଲଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଓ ଅଧିବାସୀ ମଣିଷ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏମାନଙ୍କର ପରିଶ୍ରମକୁ ଦେଖିଲେ ସେମାନଙ୍କୁ ଉଚିତ ପାରିଶ୍ରମିକ ଦେଉନାହାନ୍ତି ବ୍ୟବସାୟୀ। ଏପରିକି ଗାଁ ଗାଁରେ ବ୍ୟବସାୟୀମାନଙ୍କ ଦଲାଲମାନେ ଡେରା ପକାଇ ବହୁ କମ୍ ଦାମରେ ନେଇଯାଉଛନ୍ତି ଜଙ୍ଗଲଜାତ ଦ୍ରବ୍ୟ। କାହିଁକି ନା ପ୍ରଶାସନ ତରଫରୁ ପ୍ରଚାର ପ୍ରସାରର ଅଭାବ ଓ ସଠିକ୍ ବିକ୍ରିର ବ୍ୟବସ୍ଥା ଜାଣିପାରୁନଥିବାରୁ ବାଧ୍ୟ ହୋଇ ଦଲାଲର ଶିକାର ହେଉଛନ୍ତି ସଂଗ୍ରହକାରୀ। ତେବେ ସେମାନେ ସଂଗ୍ରହ କରୁଥିବା ଦ୍ରବ୍ୟ କିପରି ଦଲାଲ ମୁକ୍ତ ହୋଇ ସୁଲଭ ମୂଲ୍ୟରେ ସରକାରଙ୍କୁ ବିକ୍ରି କରିପାରିବେ, ସେ ଦିଗରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
କେତେ ଟଙ୍କା କ'ଣ ଇନକମ୍ କରୁଛନ୍ତି ଶାଳପତ୍ର ଟିପିକି?
ଏଟାରେ ଲାଭ ହଉନି।
ଡେଲି କେତେ କ'ଣ ପତ୍ର ଆଣନ୍ତି ବଣରୁ?
ସେମିତି 2-3 ହଜାର ଆଣା ହବ, ଆଉ ଗୋଟେ ଦିନରେ ଇଏ ଟିପି ପାରୁନି।
କେତେ ଟଙ୍କାରେ ବିକ୍ରି କରୁଛନ୍ତି ୟାକୁ ମାର୍କେଟରେ?
ମାର୍କେଟରେ ସିଆଡ଼େ କେତେ ରେଟ୍ରେ ଦଉଛନ୍ତି ସେଟା ଆମେ କହିପାରିବୁନି, ଆମେ ତ ଏଇଠି କମ୍ ସମ୍ ଦଉଛୁ।
କେତେରେ ଦେଉଛନ୍ତି?
ଏଟାରେ ଆମର ଲାଭ ବି ହଉନି ପତ୍ର।
ହଁ, ତ କେତେ ଟଙ୍କାରେ ବିକୁଛନ୍ତି ଆପଣ?
ଆମେ
ହଁ।
ଥରେ ଥରେ 30 ଟଙ୍କା ହଉଥାଏ, ଥରେ ଥରେ 50 ଟଙ୍କା।
କେତେକୁ କେତେ ପତ୍ର, 100ଟାକୁ?
ହଁ, 100ଟାକୁ ନାହିଁ।
ଆଉ?
ଏଇ ଯେ ବୁଝା ହେଇଥାଏ, 100 100 ବୁଝା ହେଇଥାଏ, ସେଇଗାକୁ ବେଳେ ବେଳେ 50 ଟଙ୍କା, ଆହୁରି ଥରେ ଥରେ ଇଏ କମିଯାଏ।
ଡେଲି କେତେ ଟଙ୍କା ଇନକମ୍ କରନ୍ତି ଶାଳପତ୍ର ଟିପିକି?
ଡେଲି ଏମିତି ହାଜିରା କାମ ହିସାବରେ ହଉନି।
ଦ୍ରବ୍ୟଟା ସେଇଟା ଶାଳପତ୍ର ଗୁଡ଼ା କେତେ ରେଟ୍ରେ ବିକୁଛନ୍, କ'ଣ କରୁଛନ୍ ସେଇଟା?
ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।